ଥରେ ବ୍ୟକ୍ତିତ୍ୱ ବ୍ୟକ୍ତିତ୍ୱ ବୋଲି ରବ ଉଠିଥିଲା। ତୁମେମାନେ ବୋଧହୁଏ ଭାବିଛ ଯେ ମୁଁ ତୁମ ସମସ୍ତଙ୍କ ବ୍ୟକ୍ତିତ୍ୱକୁ ଚାପି ଦେଉଛି। କେହି ତ କିନ୍ତୁ ଏ ସମ୍ବନ୍ଧରେ ମୋ ସହିତ ଆଲୋଚନା କରିନାହଁ। ତେଣୁ ମୋ ମନ କଥା ନ ଜାଣି ମୋ ଉପରେ ଗୋଟାଏ ଅଯଥା ଦୋଷ ଲଦି ଦେଉଛ। ମୁଁ ବ୍ୟକ୍ତିତ୍ୱ ସ୍ୱୀକାର କରେ, କିନ୍ତୁ କେବଳ ବ୍ୟକ୍ତିତ୍ୱ ସ୍ଫୁରଣ ପାଇଁ ସାଧନା କଲେ ବ୍ୟକ୍ତିତ୍ୱ ଲାଭ ହୁଏ ନାହିଁ। ବ୍ୟକ୍ତିତ୍ୱକୁ ବିସର୍ଜନ କରିବା ମୋର ଆଦର୍ଶ। ପ୍ରଥମରୁ ଭାସ୍କରାନନ୍ଦ ହେବେ ବୋଲି ସଂକଳ୍ପ କରି ଭାସ୍କରାନନ୍ଦ କ'ଣ ଘରୁ ବାହାରି ଆସିଥିଲେ? ତାହା ହୋଇଥିଲେ ସେ ଭାସ୍କରାନନ୍ଦ ହୋଇପାରିନଥାନ୍ତେ। ସେ ଯେତେବେଳେ ଘର ଛାଡ଼ି ବାହାରିଥିଲେ, ସେତେବେଳେ ଅହଂକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବା ତାଙ୍କ ଜୀବନର ଲକ୍ଷ୍ୟ ଥିଲା। ଗୁରୁ ହେବା ବା ଜଗତର ହିତ କରିବାର ସଂକଳ୍ପ ସେତେବେଳେ ତାଙ୍କର ନଥିଲା। ଜଗତର ଉପକାର କରିବା ବୋଲି ଯେଉଁମାନେ ଜଗତର ଉପକାର କରିବା ବୋଲି ଯେଉଁମାନେ ବାସନା ରଖନ୍ତି, ସେମାନେ କେବେ ହେଲେ ଜଗତର ଉପକାର କରିପାରନ୍ତି ନାହିଁ। ଏସବୁ କାର୍ଯ୍ୟ ଭଗବାନଙ୍କର। ସେ ଯାହାଦ୍ୱାରା ଯାହା କରାଇବାର ତା କରାଇବେ। ତାପରେ ଦେଖ, ବ୍ୟକ୍ତିତ୍ୱର ତ ଲୋପ ନାହିଁ। କାରଣ ବ୍ୟକ୍ତିତ୍ୱ ପ୍ରାରବ୍ଧ ଭିନ୍ନ ଆଉ କିଛି ନୁହେଁ। ଗୁରୁ ନିରପେକ୍ଷ। ରାମକୃଷ୍ଣ ଦେବ ତାଙ୍କର ସମସ୍ତ ଶିଷ୍ୟଙ୍କୁ ସମାନ କୃପା କରିଥିଲେ, କିନ୍ତୁ ବିବେକାନନ୍ଦ ପରି ଆଉ କେହି ଜଣେ ହୋଇନପାରିଲେ କାହିଁକି? କାରଣ ବିବେକାନନ୍ଦ ଜଣେ ହେବାର କଥା। ପ୍ରତ୍ୟେକଙ୍କର ବ୍ୟକ୍ତିତ୍ୱ ବା ବୈଶିଷ୍ଟ୍ୟ ଅଛି, ତାହାର ବିନାଶ ନାହିଁ। ସୁତରାଂ ଏ ଆଡ଼େ ଦୃଷ୍ଟି ଦେବାର କୌଣସି ପ୍ରୟୋଜନ ନାହିଁ। ବ୍ୟକ୍ତିତ୍ୱ ଆପେ ଫୁଟି ଉଠିବ। ବ୍ୟକ୍ତିତ୍ୱ ସ୍ଫୁରଣ ପାଇଁ କୌଣସି ସ୍ୱତନ୍ତ୍ର ସାଧନାର ଆବଶ୍ୟକ ନାହିଁ। ଯେଉଁମାନେ ମୋ ପାଖରେ ଅଛନ୍ତି, ଆତ୍ମସମର୍ପଣ ଦ୍ୱାରା ସେମାନଙ୍କର ବୈଶିଷ୍ଟ୍ୟର ଲୋପ ହେବ ନାହିଁ। କେବଳ ନିଜର ମାନ, ଅଭିମାନ, ଅହଙ୍କାର ଏହି ବିଘ୍ନ ସବୁ ଦୂର ହେବ। ଆଉ ମାନ ଅଭିମାନ ଥିଲା ପର୍ଯ୍ୟନ୍ତ ପ୍ରକୃତ ଭଗବତ କୃପା ଲାଭ ହୁଏ ନାହିଁ। ପରସ୍ପର ସହାୟତାରେ ଉନ୍ନତ ହେବ ବୋଲି ତୁମେମାନେ 10 ଜଣ ଏକତ୍ରିତ ହୋଇଛ। ଏଥିରେ ମୋର କୌଣସି ସ୍ୱାର୍ଥ ନାହିଁ। ତୁମେମାନେ ସ୍ୱାବଲମ୍ବୀ ହୋଇ ଆଧ୍ୟାତ୍ମିକ ଜୀବନରେ ଉନ୍ନତି କର, ଏହା ମୋର ଅଭିଳାଷ। ମଠ ଆଶ୍ରମ ଛାଡ଼ି ଚାଲିଯିବା ଦ୍ୱାରା ମୋତେ ଛାଡ଼ିଯିବା ହୁଏ ନାହିଁ, କିନ୍ତୁ ଯେତେବେଳେ ଲକ୍ଷ୍ୟଭ୍ରଷ୍ଟ ହୋଇ ତୁମେମାନେ ବିପଥରେ ଚାଲ, ସେତେବେଳେ ମୋତେ ଯଥାର୍ଥ ଭାବରେ ଛାଡ଼ିଯାଅ। ସେଥିରେ ମୋର ବହୁତ ଦୁଃଖ ହୁଏ। ଲକ୍ଷ୍ୟ ଠିକ୍ ଥିଲେ ମୋର ଏଠା ମଠ ଆଶ୍ରମ ଛାଡ଼ିଗଲେ ମଧ୍ୟ ସତ୍ୟଲାଭରେ କୌଣସି ବିଘ୍ନ ଉପସ୍ଥିତ ହେବ ନାହିଁ। କିନ୍ତୁ ଜୀବନର ପ୍ରତିଜ୍ଞାକୁ ତୁମେମାନେ ଅକ୍ଷୁଣ୍ଣ ରଖିପାର ନାହିଁ। ଆତ୍ମସୁଖ ପରାୟଣ ହୋଇ ଅନେକ ଜୀବନର ଚରମ ଲକ୍ଷ୍ୟ ବିସ୍ମୃତ ହୋଇଯାଅ। ଜୟ ଠାକୁରଙ୍କ ବାଣୀ। ଭଗବାନଙ୍କୁ ଅନୁଯୋଗ କରିବ ନାହିଁ। କ୍ଷୁଦ୍ର ମାନବ ତାଙ୍କ କାର୍ଯ୍ୟର ଗତି କ'ଣ ବୁଝିବ? ସେ ମଙ୍ଗଳମୟ। ସମସ୍ତଙ୍କ ପ୍ରତି ତାଙ୍କର ସମାନ ଦୃଷ୍ଟି, ସମାନ ସ୍ନେହ। କେଉଁ ବ୍ୟକ୍ତିଙ୍କୁ କେଉଁ ପଥରେ କିପରି କୂଳକୁ ଟାଣି ନିଅନ୍ତି, ସାଧାରଣ ଲୋକେ ତାହା କ'ଣ ବୁଝିବେ? ସେ ଯେତେବେଳେ ଯେପରି ରଖନ୍ତି, ସେଥିରେ ସନ୍ତୁଷ୍ଟ ରହି ତାଙ୍କର ଜୟ ଉଚ୍ଚାରଣ କର, ତାଙ୍କ ନାମ ନେଇ ପଡ଼ିରୁହ। ଭଗବାନଙ୍କ କୋଳ ବ୍ୟତୀତ ଜୀବର ତୃପ୍ତି ପାଇବାର ଆଉ ସ୍ଥାନ କାହିଁ? ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 77। ଯସ୍ୟାବଲୋକନାଦେବ ସର୍ବସଙ୍ଗ ବିବର୍ଜିତ ଏକାନ୍ତ ନିସ୍ପୃହ ଶାନ୍ତ ତତ୍କ୍ଷଣାତ ଭବତି ପ୍ରିୟେ। ହେ ପ୍ରିୟତମେ, ଯେତେବେଳେ ସାଧକ ଗୁରୁଦେବଙ୍କ କୃପାରୁ ଆତ୍ମାରେ ପରମାତ୍ମା ଦର୍ଶନ କରି ସେଥିରେ ତନ୍ମୟ ହୋଇଯାଆନ୍ତି, ସେତେବେଳେ ସେହି ଶ୍ରୀ ଗୁରୁ ବ୍ରହ୍ମଙ୍କ ବ୍ୟତୀତ ଯେ ଦ୍ୱିତୀୟ ବସ୍ତୁ ନାହିଁ, ଏହା ଦର୍ଶନ କରି ସର୍ବସଙ୍ଗ ଶୂନ୍ୟ, ସ୍ପୃହାହୀନ ଓ ଶାନ୍ତ ହୋଇଥାନ୍ତି। ସେତେବେଳେ ଯାବତୀୟ ବସ୍ତୁରେ ବାସନା ଶୂନ୍ୟ ଓ ପୁତ୍ର କଳତ୍ରାଦିଙ୍କ ପ୍ରତି ଆସକ୍ତି ଶୂନ୍ୟ ହେତୁ ସାଧକ ଅନାବିଳ ନିରବଚ୍ଛିନ୍ନ ଆନନ୍ଦର ଅଧିକାରୀ ହୁଅନ୍ତି।